ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ସାଙ୍ଗମାନେ, ମୁଁ ଏ କପଡ଼ା ଫପଡ଼ା ସବୁ ଶୁଖେଇ ଶୁଖାଇ ଦେଲି। ଶାଶୁ ଶ୍ୱଶୁର ନାହାନ୍ତି, ସେ ଯାଇଛନ୍ତି ଖୋର୍ଦ୍ଧା। ସେ ମଝିଆ ଦିଅର ଅଛନ୍ତି, ସେ ଖୋର୍ଦ୍ଧାରେ, ତାଙ୍କ ପାଖକୁ ଯାଇଛନ୍ତି। ଆଉ ସାଙ୍ଗମାନେ, ମୁଁ କ'ଣ ପାଇଁ ସବୁ କାମ ଗୁଡ଼ାକ ଦେଖୁଏ, ତ ଜଣେ ଜଣେ କହନ୍ତି କି ଯାହା କରୁଛି ଦେଖାଉଛି, ତ ତା'ର ଗୋଟେ ମତଲବ ଅଛି। ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ମତଲବ ମୁଁ ସବୁବେଳେ କୁହେ କି ପ୍ରେରଣା, ଆଉ ଜଣେ ଜଣଙ୍କଠୁ ଗୋଟେ ଜିନିଷ ଜାଣିକିରି ସେ କରିବା ପାଇଁ ଆଗ୍ରହ ହେବ, ଇଚ୍ଛା ଶକ୍ତି ହେବ, ଆଗକୁ ବଢ଼ିବ। ତ ସେଇଟା ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମତଲବ। ଯେମିତି ଗୋଟେ ନାରୀ ଘରର ଏ ଠୁ ଜେଡ଼୍ ଯାଏ କାମ କରିବା ସହିତ ସ୍କୁଲର ଦାୟିତ୍ୱ, ସ୍କୁଲରେ ତ ଯେତେ ପ୍ରକାର କାମ ଦିଆଯାଉଛି ସେ ଦାୟିତ୍ୱ, ତା ସହିତ କପଡ଼ା ଦୋକାନ, ତା ସହିତ ପାର୍ଲର, ତା ସହିତ ସବୁ କାମ ଜଣେ କରିପାରୁଛି, କରିପାରିବ ବି। ତ ଆମେ ସମସ୍ତେ ପାରିବା। ଯେଉଁ ନାରୀମାନେ ଅନ୍ୟାୟର ଯେଉଁ ଶୋଷଣ ହେଉଛନ୍ତି, ଯେଉଁଠି ଅନ୍ୟାୟ ଅଧର୍ମ ହେଉଛି, ନାରୀମାନଙ୍କ ସହିତ ଟର୍ଚର୍ ହେଉଛି, ଇଏ ହେଉଛି, ତ ଗୋଟିଏ ନାରୀ ନିଜେ କେମିତି ଷ୍ଟ୍ରଙ୍ଗ ହେଇପାରିବ, ଆଗକୁ ଯାଇପାରିବ। ମୁଁ ବି ଚାହିଁଥିଲେ ଘରେ ରହିଥାନ୍ତି, ଘରେ ରହିକିରି ଖାଲି ମୁଣ୍ଡରେ ଓଢ଼ଣା ଦେଇଥାନ୍ତି, ଘର କାମ ହିଁ କରିଥାନ୍ତି। କିନ୍ତୁ ମୁଁ ଛୋଟବେଳେ ହିଁ ଆବାଜ ଉଠାଏ, ତ ମୋର ସେଇ ଆବାଜ ନିଶ୍ଚିତ ଭାବରେ ଆଜି ମୁଁ ନିଜେ ବାହାରକୁ ବାହାରି ପାରିଛି। ଘରେ ସମସ୍ତଙ୍କର ଭଲ ଭଲ ଅଛି ସର୍ଭିସ୍, ଭଲ ସମସ୍ତଙ୍କର ପେମେଣ୍ଟ, ତଥାପି ବି ମୁଁ ବାହାରେ ଯାଇକରି ୱାର୍କ କରିପାରୁଛି, କାରଣ ମୁଁ ଫ୍ରିଡ଼ମ୍ ପାଇପାରିବି। କାହାର ଯେମିତି କୁହନ୍ତିନି ବସିକିରି ଟର୍ଚର୍, ଗୋଲାମ, ଏଗୁଡ଼ା ସବୁ ମୋତେ ପସନ୍ଦ ନୁହଁ। ଏଇଟା କର, ସେଇଟା କର। ମୋର ବି ଗୋଟେ ଇଚ୍ଛା ଅଛି, ମୋର ବି ଗୋଟେ ଭବିଷ୍ୟତ ଅଛି, ମୋର ବି ଗୋଟେ ମନ ଅଛି। ତ ସେଥିପାଇଁ ମୁଁ ନିଜେ ହିଁ ଷ୍ଟ୍ରଗଲ୍ କରିକି ମୁଁ ଯେଉଁ ବ୍ୟୁଟି ପାର୍ଲର ଆଉ ମୋର କପଡ଼ା ଦୋକାନ ମୁଁ ନିଜେ ହିଁ ଦେଇକି ଆସିଛି। ତ ସିଏ ହେଉଛି ବହୁତ ଷ୍ଟ୍ରଗଲ୍ କରିକି ଆସିଛି ମୁଁ। ଘରେ ସମସ୍ତେ ଭଲ ଭଲ ଅଫିସର ତ ହେଉଛି, କିନ୍ତୁ ମୁଁ ହେଉଛି ବାହାରକୁ ଆସିଲି, ମୋର ନିଜ ଗୋଟେ ଫ୍ରିଡ଼ମ୍। ତ ସେମାନେ ଯେମିତି ତାଙ୍କ ନିଜ ସ୍ୱାଧୀନରେ ବାହାରକୁ ଉଡ଼ି ବୁଲୁଛନ୍ତି, ମନ ଇଚ୍ଛା ତାଙ୍କ ଜୀବନକୁ ଏନ୍ଜୟ କରୁଛନ୍ତି, ଠିକ୍ ସେମିତି ମୁଁ ଭାବିଲି ମୋ ଜୀବନକୁ ବି ସେମିତି ମୋ ପରିବାର, ମୋ ହଜବେଣ୍ଡ, ମୋର ପୁଅ ସମସ୍ତଙ୍କୁ ନେଇକରି ମୁଁ ଗୋଟେ ସୁସ୍ଥ ଜୀବନ ଗଠନ କରିବି। ତ ସେଥିପାଇଁ ମୁଁ ବାହାରକୁ ଆସିଲି। ଶ୍ୱଶୁର ମୋର ଫ୍ଲାଇଙ୍ଗ ଅଫିସର ଥିଲେ, ସିଏ ବି ଭଲ ପେମେଣ୍ଟ ପାଉଛନ୍ତି, 70-80 ହଜାର ତାଙ୍କର ପେନସନ୍ ଖାଲି। ତ ମଝିଆ ଦିଅର ମୋ ରେଲୱେ ସର୍ଭିସ୍ କରିଛନ୍ତି, ତ ଇଏ ସାନ ଦିଅର ବ୍ୟାଙ୍କ ସର୍ଭିସ୍ କରିଛନ୍ତି, ସିଏ ଚେନ୍ନାଇରେ ଅଛନ୍ତି। ବାଙ୍ଗଲୋରରେ ମୋ ମଝିଆ ଯା ନା ସାନ ଯା ଅଛି, ସିଏ ବି HSBCରେ 2 ଜଣ ଯାକ ଚାକିରି କରିଛନ୍ତି। କିନ୍ତୁ ମଝିଆ ଦିଅଙ୍କର ଟ୍ରାନ୍ସଫର୍ ହେଇଯାଇଛି, ସିଏ ବ୍ୟାଙ୍କ ମ୍ୟାନେଜର ହେଇଯାଇଛନ୍ତି, ସେଥିପାଇଁ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବାଙ୍ଗଲୋରରେ। ସେ 2 ଜଣ ବାଙ୍ଗଲୋରରେ, ସମସ୍ତଙ୍କର ଭଲ ଭଲ ପେମେଣ୍ଟ, ସମସ୍ତେ ହାଇ ଫାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି। ତ ମୁଁ ଘରର ଓଢ଼ଣୀ ତଳେ ରହିବାକୁ ଚାହିଁଲିନି, ତ ସେଥିପାଇଁ ନିଜେ ତ ସମସ୍ତେ ମନା କରିଥିଲେ କି କରିବନି କପଡ଼ା ଦୋକାନ, ଇଏ କରିବନି, କିନ୍ତୁ ମୁଁ ଜିଦ୍ଦି କରିକି କଲି, କରିକି ଆଗକୁ ଆସିଛି। ନିଶ୍ଚିତ ଇଏ ମୋର ସକ୍ସେସ୍ ସବୁ ଭଉଣୀମାନଙ୍କ ପାଇଁ ପ୍ରେରଣା। ତ ବହୁତ ଗୁଡ଼ିଏ ଭଉଣୀ ଏଇ ପ୍ରେରଣାରେ ନିଜେ ନିଜେ କିଏ ଟେଲର ଫେଲର ଦେଲେଣି, କିଏ କାହାର ସ୍ୱାମୀ ଦୋକାନରେ ବସୁନଥିଲେ, ତ ଏବେ କେତେଜଣ ଭଉଣୀ ଯାଇକି ସ୍ୱାମୀଙ୍କ ସହିତ ବସି କାମ କରୁଛନ୍ତି। ମୁଁ ଗୋଟେ ପ୍ରେରଣା କୁହେ, ଦେଖିବ ବାହାର ଜାଗାରେ ମୁଁ ଯେତେବେଳେ ପଞ୍ଜାବରେ ରହୁଥିଲୁ, ସେତେବେଳେ ଦେଖିଥିଲି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଯିବେ ବିଲରେ ବି କାମ କରିବେ, ଆଉ ରାତି ବେଳେ ସେମାନେ ହେଉଛି ଗାଡ଼ି, ତାଙ୍କର ବହୁତ ପଇସା, ସେମାନେ ବଡ଼ ବଡ଼ ଗାଡ଼ି ଧରିକିରି ରେଷ୍ଟୁରାଣ୍ଟ ଯିବେ, ବାହାରକୁ ସବୁ ଏନ୍ଜୟ କରିବା ପାଇଁ ଯାଆନ୍ତି। ତ ସେମାନଙ୍କଠୁ ମୋର କିଛି ଶିକ୍ଷା ଥିଲା ନା କି ମୁଁ ଘରର ଓଢ଼ଣୀ ତଳେ ରହିବି, ବାହାରକୁ ଆସିବି, ମୋର ବି କିଛି ଫ୍ରିଡ଼ମ୍ ଅଛି, ସ୍ୱାଧୀନ ଭାବରେ ଚଳିବି, ଆଉ ମାସକୁ ମୁଁ ବି 50-60 ଲକ୍ଷ ହଜାର ଇନକମ୍ କରିପାରିବି। ନିଶ୍ଚିତ ଭାବରେ ମୋର ପୂରଣ ହେଇପାରିଛି। ଆଉ ମୋର ଏଇ ଏକ୍ସପିରିଏନ୍ସ, ମୋର ଯେଉଁ ଅଛି ବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ମୁଁ ବି ଚାହୁଁଛି ମୋ ପରିକା ସବୁ ଭଉଣୀ ବାହାରକୁ ଆସନ୍ତୁ, ନିଜର ଫ୍ୟୁଚର୍ ନିଜ ହାତରେ, ଆଉ ଯେଉଁଠି ଅନ୍ୟାୟ ହେଉଛି ସେଠି ଲଢ଼ନ୍ତୁ, ଆଉ କାହାର ଗୋଲାମ ହେଇକି ରୁହନ୍ତୁ ନାହିଁ। ଯେପରି ମୁଁ ହେଉଛି ଉଦାହରଣ, ଯେମିତି ମୁଁ ରୋଷେଇ ଭିଡ଼ିଓ କାହିଁକି ଛାଡ଼ୁଛି, ବହୁତ ଜଣ ଭଉଣୀ ପାର୍ଲରକୁ ଆସନ୍ତି, ସେମାନେ ଦେଖନ୍ତି 10ଟା 10:30, ମାନେ ବହୁତ ଅକେଜନ୍ ସମୟରେ ବହୁତ ସମୟ ହେଇଯାଇଥାଏ, ସେମାନେ ଦେଖନ୍ତି କି ବହୁତ ସମୟ ପର୍ଯ୍ୟନ୍ତ ମୁଁ କାମ କରୁଥାଏ, ସେ ଭାବନ୍ତି କି ମୁଁ କରେନି, ମୋ ଶାଶୁ କହିଦେନି। ଘର ଏ ଠୁ ଜେଡ଼୍ ଯାଏ ମୁଁ ହିଁ କାମ କରେ। ତା କହୁଛି ଯେଉଁ କାମବାଲି ଏଠି ଠିକ୍ସେ ମିଳୁନାହାନ୍ତି, ଆଉ ଯେଉଁମାନେ ବି କାମ କରିବେ ଠିକ୍ କାମ କରିବେନି, କାରଣ ଆମର ଗୋଟେ ପରଫେକ୍ଟ ଟାଇମ୍ ଥାଏ ନା, ଏ କାମ ସରିବ ସେ କାମ ଧାଇଁବ, ତ ସେମାନେ ଡେରି କରିକି ଆସିବେ, କେତେବେଳେ ଆସିବେ। ତ ସେଥିପାଇଁ ସବୁଠାରୁ ବେଟର୍ ମୁଁ ଭାବେ ମୋ କାମ ମୁଁ ହିଁ କରିବି, ଆଗକୁ ବଢ଼ିବି, ଆଉ ଯେଉଁଠି ଅନ୍ୟାୟ ହେବ ପ୍ରତିବାଦ କରିବି, ଆଉ ନିଶ୍ଚିତ ଭାବରେ ମୁଁ ବି ମାସକୁ ଲକ୍ଷେ ଟଙ୍କା ଇନକମ୍ କରିବି। Thank you. ନିଶ୍ଚିତ ଭାବରେ ମୋର ସେଇ ଆଶା, କାଲିର ଆଶା ଆଜି ପୂରଣ ହେଇଛି। ଆଗକୁ ବଢ଼ିବି, ମୁଁ ବଢ଼ିବା ସହିତ ଅନ୍ୟ ଭଉଣୀମାନଙ୍କୁ ବି ଏନକରେଜ୍ କରେ। ମୋ ପାର୍ଲରକୁ ଯିଏ ଆସନ୍ତି ସମସ୍ତଙ୍କୁ ମୁଁ ଶକ୍ତି ଯୋଗାଏ, ତ ଆଗକୁ ବଢ଼, ଆଗକୁ ଯାଇକି କିଛି କାମ ହିଁ କର, ତୁମ ଭବିଷ୍ୟତ ତୁମ ହାତରେ, ଯେଉଁଠି ଅନ୍ୟାୟ ହେଉଛି ପ୍ରତିବାଦ କର। Thank you, ରହିଲି, ବାଏ ବାଏ। ବହୁତ କଥା ହେଇପାରିଲି ମୋ ଜୀବନର କାହାଣୀ ବିଷୟରେ, ତ ଆପଣମାନେ ବି ଆଗକୁ ବଢ଼ନ୍ତୁ। Love you all.